ଏଇଟା ଆମର ଡିଆରଡିଏ ଅଫିସରେ ବ୍ୟାକ୍ ସାଇଡ଼୍ରେ ରୁରାଲ୍ ଏରିଆରୁ ପନିପରିବା ଅନା ହେଇଛେ। ଆଉ ଏ ବାବଦରେ ଟିକେ ଆଜ୍ଞାକୁ ମୁଇଁ ପଚାରି ଦଉଛେଁ, ଡିଆରଡିଏ ଅଫିସରେ ଅଛନ୍ ପଣ୍ଡାବାବୁ, ଟିକେ କହିଦଉନ୍ ତ, କହିଦିଅ ପବ୍ଲିକ୍ ଲାଗି।
ହଁ, ଆମର ଏଇଟା ଓରମାସ ଯେନ୍ ଆମର ଅଛି, ଓଡ଼ିଶା ରୁରାଲ୍ ମାର୍କେଟିଂ ସୋସାଇଟି ଆଉ ଓଡ଼ିଶା ଲାଇଭଲିହୁଡ଼ ମିଶନ ମିଳିତ ଭାବରେ ଚାଷୀମାନଙ୍କରନୁ ଆମର SHG ମାନେ ଆନିକରି ଇନ ନେଉଛନ୍, ଆସିନ ଆମର ଗାଡ଼ିରେ ବିତରଣ ହେଉଛି ସବୁଆଡ଼େ ପ୍ରତି ପଡ଼ା ପଡ଼ା ମାନଙ୍କରେ, ପ୍ଲସ୍ ଇନ ବି ପବ୍ଲିକର ଲାଗି ବିକ୍ରି ହେଉଛି।
ରେଟ୍ ରିଜନେବୁଲ୍।
ରିଜନେବୁଲ୍ ରେଟ୍ରେ, ପୁରା ଜେନ୍ୟୁନ୍ ରେଟ୍ରେ ଦିଆହେଉଛି। ଆଉ ଫ୍ରେଶ୍ ଭେଜିଟେବୁଲ୍।
ହଁ, ଫ୍ରେଶ୍। ଆପଣମାନେ ଦେଖୁନ୍, ସବୁ ଫ୍ରେଶ୍ ଭେଜିଟେବୁଲ୍ ଆସିକିରି ଅଛି, ଆପଣମାନେ ଆସିକିରି ନେଇପାରିବେ। ଟମାଟୋ କେତେ କହିଲେ? ଟମାଟୋ 20 ଟଙ୍କା ନା?
20 ଟଙ୍କା।
ଟମାଟୋ କେତେ ଟଙ୍କା?
ହଁ ସାର୍, ଟମାଟୋ 20 ଟଙ୍କା ବର୍ତ୍ତମାନ।
ଆଉ କାଣା ରେଟ୍ ମାନେ କୁହନ୍ତୁ ତ ଟିକେ।
ଆଉ ସାର୍, ରେଟ୍ ମାନେ ଅଛି ବାଇଗଣ 30 ଟଙ୍କାରେ ବିକ୍ରି ହେଉଛି। ଆଉ ଆମର ଝୁଲେର ଯେନ୍ଟା ତ ସରିଗଲାନ, ଝୁଲେର ବି ରନ୍ଧା ହେଉଥିଲା, 45 ଟଙ୍କା ଚାଲୁଥିଲା ଝୁଲେରଟା। ଆଜ୍ଞା।
ହଁ, ଏଇ ଲାଉ କେତେ ଏଇଟା?
ଲାଉଟା 20 ଟଙ୍କା ରେଟ୍।
ଲାଉ 20 ଟଙ୍କା। ଆଉ ଇଏ ଏଇଟା ଅଛି ଲଙ୍କା, ଲଙ୍କା କେତେ?
50 ଟଙ୍କା ବର୍ତ୍ତମାନ। କାଲି ଟିକେ ଶସ୍ତା ଥିଲା, ଆଜି ରେଟ୍।
50 ଟଙ୍କା। ଆଚ୍ଛା, କୋବି?
କୋବିଟା ଆଜ୍ଞା 20 ଟଙ୍କା ଏବେ ଚାଲୁଛି।
ଆଚ୍ଛା, ହଁ, ହଉ। ଏ ଆପଣମାନେ ସମସ୍ତେ ଆସିକରି ଇନୁ ନେଇପାରିବେ। ଆମର ଦର୍ଶକମାନଙ୍କ ଲାଗି କହୁଛେଁ। ସମସ୍ତେ ଆସିକରି ନେଇପାରିବେ।
ହଁ ଆଜ୍ଞା।
ହେଲା, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।